ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓ ବହୁତ ହି ଜବରଦସ୍ତ ହେବାକୁ ଯାଉଛି, କାହିଁକି ନା ଆମେ ଆଜି ବୁଲିବାକୁ ଯାଉଛୁ ବଡ଼ମ୍ବା କଟକରେ ଥିବା ଦୁଇଟି ସୁନ୍ଦର ୱାଟରଫଲ୍। ଚାଲନ୍ତୁ ଆଗକୁ ବଢ଼ିବା।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଡବରଖୋଲ ୱାଟରଫଲ୍। ତ ଏଠିକି ଯିବାକୁ ହେଲେ ପ୍ରଥମେ ଟ୍ରେକିଂ କରିବାକୁ ପଡ଼େ। ତ ଆମେ ଟ୍ରେକିଂ କରି କରି ଯାଉଛୁ, ଦେଖିବା କେତେ ବାଟ ଯାଏ।
ସାଙ୍ଗମାନେ, ଏଇଠିକି ଆସିବାକୁ ହେଲେ ଆପଣମାନଙ୍କୁ ଭୁବନେଶ୍ୱରଠୁ ଆରାଉଣ୍ଡ 100 କିଲୋମିଟର ପଡ଼ିବ, କଟକଠୁ 85 କିଲୋମିଟର ପଡ଼ିବ, ବଡ଼ମ୍ବାଠୁ 20 କିଲୋମିଟର ପଡ଼ିବ। ଏଇଠିକି ପହଞ୍ଚିବାକୁ ହେଲେ ଗାଡ଼ି ଆପଣମାନଙ୍କୁ ରୋଡ଼ ସାଇଡ଼୍ରେ ବି ପାର୍କ କରିବାକୁ ପଡ଼ିବ, କାହିଁକି ନା ସେଇଠି ପହଞ୍ଚିବାକୁ ପାଦ ଚଲା ରାସ୍ତା ହିଁ ଅଛି। ଛୋଟ ଛୋଟ ଝରଣାକୁ କ୍ରସ୍ କରିକି ଆସିବାକୁ ପଡ଼ିଥାଏ। ଦେଖିପାରିବେ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଡାବରଖୋଲ ୱାଟରଫଲ୍ ଠାରେ। ତ କେତେ ସୁନ୍ଦର ୱାଟରଫଲ୍ ଆପଣ ନିଜେ ଦେଖନ୍ତୁ। ଭାଇ, କିଛି ସୁନ୍ଦର ଅନଏକ୍ସପ୍ଲୋର୍ଡ ଜାଗା ଦେଖିବାକୁ ହେଲେ ଟିକେ ତ କଷ୍ଟ କରିବାକୁ ହିଁ ପଡ଼ିବ। ଡାବରଖୋଲ ୱାଟରଫଲ୍ ବୁଲି ସାରିଲା ପରେ ଆମେ ଏବେ ବାହାରି ଯାଉଛୁ ଅନ୍ୟ ଏକ ୱାଟରଫଲ୍, ଯାହାର ନାଁ ହେଉଛି ଦେଓଝର। ଚାଲନ୍ତୁ ସେଇଠିକି ଯିବା। ଦେଖିପାରିବେ ସାଙ୍ଗମାନେ, ଏଇଠୁ ଦେଓଝର ଦେଖାଉଛି 14 କିଲୋମିଟର, ବଟ୍ ଆପଣମାନଙ୍କୁ ଡାବରଖୋଲଠୁ ଦେଓଝର ଓନ୍ଲି 6 କିଲୋମିଟର ପଡ଼ିବ। ଦୁଇଟା ଯାକ ୱାଟରଫଲ୍ ପାଖାପାଖି ହିଁ ରହିଛି। ସାଙ୍ଗମାନେ, ଇଏ ହେଲା ଦେଓଝର ବାହାରେ ଥିବା ପାର୍କିଂ। ଆପଣ ଏଠି ନିଜ ନିଜର ଭେହିକିଲକୁ ପାର୍କ କରିପାରିବେ। ଆମେ ନିଜର ଗାଡ଼ିକୁ ଏଠି ପାର୍କ କରିସାରିଲୁଣି। ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଲା ଦେଓଝର ଯିବାର ମେନ୍ ଗେଟ୍। ଏଇଠି ବି ଆପଣମାନଙ୍କୁ କିଛି ବାଟ ଚାଲିକି ହିଁ ଯିବାକୁ ପଡ଼ିଥାଏ। ଆକ୍ଚୁଆଲି ଡାବରଖୋଲକୁ ଲୋକ ଟିକେ କମ୍ ଯାଆନ୍ତି, ଦେଓଝରକୁ ଅଧିକା, କାହିଁକି ନା ସେଇଠି ବେଶୀ ଟିକେ ଟ୍ରେକିଂ କରିବାକୁ ପଡ଼ିଥାଏ, ପାର୍କିଂର ସୁବିଧା ନାହିଁ। ଏଇଠି ସେ ସବୁ ସୁବିଧା ଅଛି। ଦେଖନ୍ତୁ କେତେ ସୁନ୍ଦର ଛୋଟ ଝରଣାଟିଏ ବହୁଛି। ୟାକୁ ବି କ୍ରସ୍ କରିକି ଆପଣମାନଙ୍କୁ ଆଗକୁ ଯିବାକୁ ପଡ଼ିଥାଏ। ଦେଖିପାରିବେ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଦେଓଝର ୱାଟରଫଲ୍ଟି। ଏଠିକାର ସୁନ୍ଦର ଭ୍ୟୁକୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଇଏ ଥିଲା ଦେଓଝର ୱାଟରଫଲ୍। ଆପଣମାନଙ୍କୁ କେଉଁ ୱାଟରଫଲ୍ଟା ବେଶୀ ଭଲ ଲାଗିଲା କମେଣ୍ଟସରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଯଦି ତ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଏମିତି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।